ହାଏ ପିଲାମାନେ, ମୋ ନାଁ ହେଉଛି ସ୍ୱର୍ଣ୍ଣଲତା ଖୁଣ୍ଟିଆ। ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ ସପ୍ତମ ଶ୍ରେଣୀର ପ୍ରଥମ ଭାଗ, ଯାହାର ନାଁ ହେଉଛି ପୂର୍ଣ୍ଣ ସଂଖ୍ୟା। ଆପଣମାନେ ପୂର୍ଣ୍ଣ ସଂଖ୍ୟା ବିଷୟରେ କିଛି ନା କିଛି ଜାଣିଥିବେ। ତ ପୂର୍ଣ୍ଣ ସଂଖ୍ୟା ଜାଣିବା ପୂର୍ବରୁ ଆମେ ଜାଣିନେବା ଗଣନ ସଂଖ୍ୟା ଆମର କାହାକୁ କୁହାଯାଏ। ଗଣନ ସଂଖ୍ୟାର ଇଂଲିଶ ନେମ୍ ହେଉଛି ନ୍ୟାଚୁରାଲ୍ ନମ୍ବର। ତ ନ୍ୟାଚୁରାଲ୍ ନମ୍ବର ଫାର୍ଷ୍ଟ ଲେଟର୍ କ'ଣ ଆସିଛି? ଏନ୍। ତ ଗଣନ ସଂଖ୍ୟାକୁ ଆମେ ଏନ୍ ଲେଟର୍ ଦ୍ୱାରା ସୂଚିତ କରାଯାଉ। ଯଦି ତୁମକୁ କୁହାଯାଏ ଏନ୍, ଏନ୍ କେହି ପଚାରେ, ତ ଆପଣ କ'ଣ କହିବେ? ଗଣନ ସଂଖ୍ୟା। ତ ଗଣନ ସଂଖ୍ୟାର ସଂଜ୍ଞା କ'ଣ? ଯେଉଁ ସଂଖ୍ୟା ଆମକୁ ଗଣିବାରେ ସାହାଯ୍ୟ କରେ, ଆମକୁ ଗଣିବାରେ ସାହାଯ୍ୟ କରେ, ତାହାକୁ ଆମେ କ'ଣ କହିଥାଉ? ଗଣନ ସଂଖ୍ୟା। ଯେମିତିକି ଆପଣ ଯଦି ଶିକ୍ଷକ କହିଲେ କ୍ଲାସ୍ରେ କେତେ ଜଣ ପିଲା ଅଛନ୍ତି ଗଣନ୍ତୁ, ତ ଆପଣ କେମିତି ଗଣିବା ଷ୍ଟାର୍ଟ କରିବେ? 1, 2, 3, 4। ତ ସେଇ ସବୁ ସଂଖ୍ୟାକୁ 1, 2, 3, 4, ଏଇସବୁ ସଂଖ୍ୟାକୁ ଆମେ ଗଣନ ସଂଖ୍ୟା ବୋଲି କହିଥାଉ, ଯାହାକୁ ଏନ୍ ଦ୍ୱାରା ସୂଚିତ କରାଯାଏ। ତାପରେ ପଢ଼ିବା 2 ନମ୍ବରରେ ଆଉ ଗୋଟେ କଥା, ଗଣନ ସଂଖ୍ୟାକୁ ଆଉ ଗୋଟେ ନାଁରେ ନାମିତ କରାଯାଏ, ତାକୁ କହନ୍ତି ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା। ତାପରେ ସେକେଣ୍ଡରେ ପଢ଼ିବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସେମିତି ଏଇଟାର ଇଂଲିଶ ନେମ୍ ହେଉଛି କ'ଣ? ହୋଲ୍ ନମ୍ବର। ତାକୁ ହୋଲ୍ ନମ୍ବର ବୋଲି କୁହାଯାଏ। ତ ଏହାର ଫାର୍ଷ୍ଟ ଲେଟର୍ କ'ଣ ଆସୁଛି? ଡବ୍ଲ୍ୟୁ। ତ ଏହାକୁ ଡବ୍ଲ୍ୟୁ ନାମରେ ସୂଚିତ କରାଯାଏ। ଡବ୍ଲ୍ୟୁ କୁହାଗଲା ମାନେ ତୁମେ ଜାଣିବ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କୁହାଯାଉଛି। ତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସଂଜ୍ଞା କ'ଣ ହେଉଛି? ଶୂନ୍ୟ ସହିତ ଗଣନ ସଂଖ୍ୟାକୁ ଆମେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବୋଲି କହିଥାଉ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବୋଲି କହିଥାଉ। ତ ଶୂନ୍ୟ ସହିତ ଗଣନ ସଂଖ୍ୟା ମାନେ କ'ଣ? ଆମେ ଜାଣିଲୁ ଗଣନ ସଂଖ୍ୟା କିଏ? 1, 2, 3, 4। ତ ଶୂନ୍ୟ ସହିତ 0, 1, 2, 3, 4, ଏଇସବୁ ସଂଖ୍ୟାକୁ ଆମେ କ'ଣ କହିଲୁ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। 1, 2, 3, 4 ଆମର କ'ଣ? ଗଣନ ସଂଖ୍ୟା। ଆଉ ଶୂନ ସହିତ 1, 2, 3, 4 ହେଉଛନ୍ତି କି ସଂଖ୍ୟା? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତାପରେ ଆସିବ ଆମ ମେନ୍ ଚାପ୍ଟର, ଯାହାର ନାଁ ଥିଲା ଆମର ପୂର୍ଣ୍ଣ ସଂଖ୍ୟା ବୋଲି ଆମେ ତାକୁ କହିଥାଉ। ପୂର୍ଣ୍ଣ ସଂଖ୍ୟା ବିଷୟରେ ଜାଣିବା। ତାହେଲେ ଆସିଲା ପୂର୍ଣ୍ଣ ସଂଖ୍ୟା। ସେଇଭଳି ପୂର୍ଣ୍ଣ ସଂଖ୍ୟାର ଇଂଲିଶ ନେମ୍ କ'ଣ? ଇଣ୍ଟିଜର। ତାକୁ କୁହାଯାଏ ଇଣ୍ଟିଜର ବୋଲି କୁହାଯାଏ। ତାକୁ ଆର I letter, ତାକୁ I letter ଦ୍ୱାରା ଚିହ୍ନାଯାଏ ଅର ଜେଡ୍ ଲେଟର୍ ଦ୍ୱାରା ମଧ୍ୟ କେତେକାଂଶରେ ଚିହ୍ନାଯାଏ, କାରଣ ଏଇଟା ଜର୍ମାନ ନେମ୍ରୁ, ତାଙ୍କର ଲାଟିନ୍ ନେମ୍ରୁ ଜଣକୁ ଆସିଥିବାରୁ ତାଙ୍କୁ ଜେଡ୍ ନାମରେ ମଧ୍ୟ ସୂଚିତ କରାଯାଏ। ତାପରେ ତ ପୂର୍ଣ୍ଣ ସଂଖ୍ୟାର ସଂଜ୍ଞା କ'ଣ? ପୂର୍ଣ୍ଣ ସଂଖ୍ୟାର ସଂଜ୍ଞା ହେଉଛି ଯେଉଁଥିରେ ଶୂନ ଧନାତ୍ମକ ସଂଖ୍ୟା ଏବଂ ଋଣାତ୍ମକ ସଂଖ୍ୟା ରହିଥିବ। ହେଲା, ତ ଯେଉଁଥିରେ ଶୂନ ଧନାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା ସମସ୍ତେ ଥିବେ। ଆପଣମାନେ ଜାଣିଛନ୍ତି ଧନାତ୍ମକ ସଂଖ୍ୟା ମାନେ କ'ଣ? ପଜିଟିଭ୍ ସଂଖ୍ୟା ମାନେ ପ୍ଲସ୍ ସାଇନ୍ ଯୋଡ଼ିଥିବ, ଯେମିତିକି 3, ତାପରେ 4, 5। ଋଣାତ୍ମକ ସଂଖ୍ୟା ଆସିଲା କ'ଣ? ଯେଉଁଠି ମାଇନସ୍ ଥିବ, ଯେମିତିକି -4, -5, -6 ଏଗୁଡ଼ାକ। ତ ସେଇଥିରେ ଆମର ଅଛି ସଂଖ୍ୟା ରେଖା। ସଂଖ୍ୟା ରେଖା କାହାକୁ କୁହନ୍ତି? ସଂଖ୍ୟା ରେଖା ଏଥିରେ ଆମେ ପଢ଼ିବା ସଂଖ୍ୟା ରେଖା କାହାକୁ କୁହାଯାଏ। ସଂଖ୍ୟା ରେଖାରେ ଶୂନକୁ ମଝିରେ ରଖାଯାଏ, ତାର ଡାହାଣ ପଟ ସାଇଡ଼୍ରେ ଧନାତ୍ମକ ସଂଖ୍ୟା ସମାନ ସମାନ ଡିଷ୍ଟାନ୍ସରେ ରହିଥିବେ, ଆଉ ବାଁ ପଟ ସାଇଡ଼୍ରେ ଋଣାତ୍ମକ ସଂଖ୍ୟା। ତ ଏଇଟା ହେଲା ଧନାତ୍ମକ ସଂଖ୍ୟା, ଏପଟ ହେଲା ଋଣାତ୍ମକ ସଂଖ୍ୟା। ସାଧାରଣତଃ ଏହାକୁ ଆମେ ପୂର୍ଣ୍ଣ ସଂଖ୍ୟା ବୋଲି କହିଥାଉ।
ତାପରେ ଆମେ ଷ୍ଟାର୍ଟ କରିବା ପୂର୍ଣ୍ଣ ସଂଖ୍ୟାର ଯୋଗ, ବିୟୋଗ, ଗୁଣନ ଓ ହରଣ। ପୂର୍ଣ୍ଣ ସଂଖ୍ୟାର ନିୟମ, କେଉଁ କେଉଁ ନିୟମ ପ୍ରୟୋଗ କରାଯାଏ ଯୋଗ ପାଇଁ, ବିୟୋଗ ପାଇଁ, ଗୁଣନ, ହରଣ ପାଇଁ। ତ ମୁଁ ଏଇଠି କହି ରଖୁଛି, ଯୋଗ ଓ ବିୟୋଗ ପାଇଁ ଆମର ସମାନ ନିୟମ ଥାଏ। ଯୋଗ ପାଇଁ ଯେଉଁ ନିୟମ, ବିୟୋଗ ପାଇଁ ସେଇ ନିୟମ ଏବଂ ଗୁଣନ ହରଣ ପାଇଁ ମଧ୍ୟ ସମାନ ନିୟମ। ତ ଫାଷ୍ଟ ଆମେ ପଢ଼ିବା ଯୋଗ ଓ ବିୟୋଗ ପାଇଁ କେଉଁ କେଉଁ ନିୟମ ଅଛି। ଯୋଗ ଓ ବିୟୋଗ, ପୂର୍ଣ୍ଣ ସଂଖ୍ୟାର ଯୋଗ ଓ ବିୟୋଗ। ତ ଫାଷ୍ଟ ଆସିଲା ଯେତେବେଳେ ସମାନ ଚିହ୍ନ ଥିବ। ସମାନ ଚିହ୍ନ ମାନେ କ'ଣ? ସମାନ ଚିହ୍ନ ମାନେ ମିଶାଣ ମିଶାଣ, ଫେଡ଼ାଣ ଫେଡ଼ାଣ, ସମାନ ଚିହ୍ନ ଏମାନେ। ଯଦି ସମାନ ଚିହ୍ନ, ଦୁଇଟି ସଂଖ୍ୟା ସମାନ ଚିହ୍ନ ଥିବ, ତ ସେମାନଙ୍କର ଯୋଗଫଳ କିମ୍ବା ଫେଡ଼ାଣ ଫଳ କ'ଣ ହେବ? ସମାନ ଚିହ୍ନ ଥିଲେ ଯେଉଁ ଚିହ୍ନ ଅଛି ସେହି ଚିହ୍ନ ରହିବ ଏବଂ ଦୁଇଟି ଯାକ ସଂଖ୍ୟା ମିଶିଯିବେ। ବୁଝଉଛି କ'ଣ ହେଉଛି, ଦୁଇଟି ସଂଖ୍ୟା ମିଶିଯିବେ। ଦେଖ, ଉଦାହରଣ ଦେଲେ ଆପଣ ଜାଣିପାରିବେ। ଉଦାହରଣ ଦିଆଗଲା, ମନେକର ଦୁଇଟାଙ୍କ ମିଶାଣ ଚିହ୍ନରେ ଅଛନ୍ତି, ମିଶାଣ 5 ମିଶାଣ ମିଶାଣ 4 ଅଛନ୍ତି, ଦୁଇ ଜଣଙ୍କ ମିଶାଣ ହେବ। ମୁଁ କ'ଣ କହିଲି? ଯେଉଁ ସମାନ ଚିହ୍ନ ଅଛି, ଆଙ୍କ +5 ଅଛି, +4, ସମାନ ଚିହ୍ନ, ସେଇ ଚିହ୍ନ ରହିବ। ଯେତେବେଳେ ଉତ୍ତରଟା ମିଶାଣ ଫଳ ବାହାରିବ, ସେଇ ଚିହ୍ନ ରହିବ, ତାହେଲେ ମିଶାଣ ଚିହ୍ନ ରହିବ, ଦୁଇଟି ଯାକ ସଂଖ୍ୟା ମିଶିଯିବେ, ଦୁଇଟି ସଂଖ୍ୟା ମିଶିଦେବେ। ତ 5ରେ 4 ମିଶିଲେ କେତେ ହେବ? ଆମର ହେବ 9 ହେଲା। ତ ଆଉ ଗୋଟେ ଉଦାହରଣ ଦେଇଦେଉଛି, ଯେତେବେଳେ ଦୁଇଟାଙ୍କ ଫେଡ଼ାଣ ଚିହ୍ନରେ ଥିବେ, ତାମାନେ ଫେଡ଼ାଣ 5 ମିଶାଣ ଫେଡ଼ାଣ 3 ହେଲା, ତାହେଲେ କେତେ ହେବ? ଫେଡ଼ାଣ 5 ପ୍ଲସ୍ ମାଇନସ୍ ମାଇନସ୍ ଫେଡ଼ାଣ 3, ତ 5 3 କ'ଣ ହେବ? ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ରହିବ। କେଉଁ ଚିହ୍ନ ଅଛି? ଫେଡ଼ାଣ ଚିହ୍ନ ଅଛି, ଫେଡ଼ାଣ ଚିହ୍ନ ରହିବ। ଆଉ ଦୁଇଟି ସଂଖ୍ୟା ମିଶିଯିବେ, ତ 5 3 ମିଶିଲେ କେତେ ହେବ? 8 ହେଇଯିବ। ହେଲା, ଇଏ ଗଲା ଆମର ସମାନ ଚିହ୍ନ ପାଇଁ, ଯୋଗ ଓ ବିୟୋଗ ପାଇଁ। ତାପରେ ଆସିଲା ଯେତେବେଳେ ଅସମାନ ଚିହ୍ନ ଥିବେ, ଅସମାନ ଚିହ୍ନ, ଯେତେବେଳେ ଅସମାନ ଚିହ୍ନ ରହୁଛନ୍ତି ମାନେ ପ୍ଲସ୍ ମାଇନସ୍, ମାଇନସ୍ ପ୍ଲସ୍, ଏଇ ଦୁଇଟା ଚିହ୍ନ। ତ ଅସମାନ ଚିହ୍ନ ଥିଲେ ବଡ଼ ସଂଖ୍ୟା ପାଖରେ ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ରହିବ ଏବଂ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରାଯିବ। ବୁଝିହେଲା? ସାନ ସଂଖ୍ୟା ବିୟୋଗ କରାଯିବ। ଉଦାହରଣ ଦେଇଦେଉଛି, ମନେକର ଗୋଟେ ପ୍ଲସ୍ ମାଇନସ୍ରେ ନେବି, ମନେକର ରଖିଲି +5 ହେଲା, ତ ଫେଡ଼ାଣ 3। ସବୁବେଳେ ଦେଖିବ ସଂଖ୍ୟାର ବାମ ପଟେ ହିଁ ତା'ର ଚିହ୍ନ ଥାଏ। ତ 3 ଗୋଟେ ସଂଖ୍ୟା, ସଂଖ୍ୟାର ବାମ ପଟେ ହେଉଛି ତା'ର -3, ଆଉ 5 ହେଉଛି +5। +5 ସାଧାରଣତଃ ଲେଖାଯାଏ ନାହିଁ, କିନ୍ତୁ ଏଟା +5 ହେଇକି ଥାଏ। ତ 5 3, ଦେଖ ବଡ଼ ସଂଖ୍ୟା ପାଖରେ ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ରହିବ। ବଡ଼ ସଂଖ୍ୟା କିଏ? 5 3 ମଧ୍ୟରେ 5 ବଡ଼, ତ ତା ପାଖରେ କେଉଁ ଚିହ୍ନ ରହିଛି? ପ୍ଲସ୍ ଚିହ୍ନ, ତ ପ୍ଲସ୍ ଚିହ୍ନ ରହିଲା। ତାପରେ କହିଛି ବଡ଼ ସଂଖ୍ୟାର ସାନ ସଂଖ୍ୟା ବିୟୋଗ କରାଯିବ। 5ରୁ 3 ଫେଡ଼ିଦେବ, କେତେ ହେଲା? 2। ତାପରେ ଆସିଲା ଫେଡ଼ାଣ ମିଶାଣ। ଫେଡ଼ାଣ ମିଶାଣରେ କ'ଣ ହେବ? ମୁଁ ରଖିଲି ଫେଡ଼ାଣ 8 ମିଶାଣ 4। କହିଲି ସଂଖ୍ୟାର ବାମ ପଟେ ହିଁ ତା'ର ଚିହ୍ନ ରହିଥିବ। ତ ବଡ଼ ସଂଖ୍ୟା ପାଖରେ ଯେଉଁ ଚିହ୍ନ ଅଛି, ବଡ଼ ସଂଖ୍ୟା ପାଖରେ କି ଚିହ୍ନ ଅଛି? ଫେଡ଼ାଣ ଚିହ୍ନ ଅଛି, ତମେ ଫେଡ଼ାଣ ଚିହ୍ନ ଦେବା, ଉତ୍ତର ଯାହା ବାହାରିବ ଫେଡ଼ାଣ ଚିହ୍ନରେ ଆସିବ। ତାପରେ କ'ଣ କରିବା? ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିଦେବା। ବଡ଼ ସଂଖ୍ୟା କିଏ? 8। 8ରୁ 4 ଫେଡ଼ିଦେବେ। 8ରୁ 4 ଫେଡ଼ିଲେ କେତେ ରହିଲା? 4। ଇଏ ଗଲା ଯୋଗ ବିୟୋଗର ଦୁଇଟା ନିୟମ, ସମାନ ଆଉ ଅସମାନ। ସମାନ ଚିହ୍ନ ଥିଲେ, ଆଉ ଗୋଟେ ହେଲା ଅସମାନ ଚିହ୍ନ ଥିଲେ। ତାପରେ ଆସିବ ଆମର ଗୁଣନ ହରଣ। ଗୁଣନ ଏବଂ ହରଣ, ଗୁଣନ। ତାପରେ ଆସିବ ଆମେ ଗୁଣନ ଓ ହରଣ।
ଗୁଣନ ଓ ହରଣ ପାଇଁ ମଧ୍ୟ ସେମ୍ ନିୟମ ଆମର, ମାନେ ଗୁଣନ ପାଇଁ ଯେଉଁ ନିୟମ, ହରଣ ପାଇଁ ସେ ନିୟମ। ଯୋଗ ବିୟୋଗ ସହିତ ସମାନ ନୁହଁ, ତା ପାଇଁ ଅଲଗା ନିୟମ ଅଛି। ତ ଯେତେବେଳେ ଯଦି ଦୁଇଟା ସଂଖ୍ୟା ଗୁଣି ହେଉଥିବେ, ତାଙ୍କର ଯଦି ଚିହ୍ନ ଥିବ, ଦୁଇଟାଙ୍କ ପ୍ଲସ୍ରେ ମାଇନସ୍ରେ ଥିବ, ମନେକର ଫେଡ଼ାଣ କିଛି ଅଛି, ଫେଡ଼ାଣ କିଛି ସଂଖ୍ୟା ଆଉ ଗୋଟେ ଫେଡ଼ାଣ କିଛି ସଂଖ୍ୟା, ଯେତେବେଳେ ତାଙ୍କର ବାହାରିବ ଗୁଣନ ଫଳ ବାହାରିବ, ସେତେବେଳେ ସେ କ'ଣ ହେଇଯିବ? ମାଇନସ୍ ଗୁଣନ ମାଇନସ୍ ସେମାନେ ପ୍ଲସ୍ ହେଇଯିବେ। ହରଣ ପାଇଁ ମଧ୍ୟ ସେମ୍ ନିୟମ। ଯଦି ଗୋଟିଏ ସଂଖ୍ୟା ଫେଡ଼ାଣରେ ଅଛି, ହରଣ ଆଉ ଗୋଟେ ସଂଖ୍ୟା ମଧ୍ୟ ଫେଡ଼ାଣରେ ଅଛି, ତ ଯେତେବେଳେ ସେମାନଙ୍କ ଭାଗଫଳ ବାହାରିବ, ସେମାନଙ୍କର ମଧ୍ୟ ଭାଗଫଳ ପ୍ଲସ୍ରେ ଆସିବ। ତାପରେ ଯଦି ଆମର ତାପରେ ଅଛନ୍ତି ପ୍ଲସ୍ ଇଣ୍ଟୁ ପ୍ଲସ୍, ତାହେଲେ ଗୋଟେ ସଂଖ୍ୟା ପ୍ଲସ୍ରେ ଅଛି, ଆଉ ଗୋଟେ ସଂଖ୍ୟା ମଧ୍ୟ ପ୍ଲସ୍ରେ ଅଛି, ଯଦି ତାଙ୍କର ଗୁଣନଫଳ ବାହାରିବ, ସିଏ ମଧ୍ୟ ପ୍ଲସ୍ରେ ବାହାରିବ। ତାପରେ ହରଣରେ ସେମ୍ ନିୟମ, ଯଦି ଦୁଇଟାଙ୍କ ପ୍ଲସ୍ ହରଣ ପ୍ଲସ୍ରେ ଅଛନ୍ତି, ତାହେଲେ କ'ଣ ହରଣ ଫଳ ଯାହା ଭାଗଫଳ ଯାହା ପ୍ଲସ୍ରେ ମଧ୍ୟ ବାହାରିବ। ତାପରେ ଆସିଲା ଯଦି ପ୍ରଥମଟି ଫେଡ଼ାଣ ଗୁଣନ ମିଶାଣ ଚିହ୍ନରେ ଥିବେ, ତାହେଲେ ଫେଡ଼ାଣ ଗୁଣନ ମିଶାଣ ହେଇଯିବ ଫେଡ଼ାଣ। ହରଣ ପାଇଁ ସେମ୍ ନିୟମ, ଫେଡ଼ାଣ ଯଦି। ତାପରେ ଆସିଲା ସୂତ୍ର, ଯେତେବେଳେ ପ୍ଲସ୍ ଥିବ ଇଣ୍ଟୁ ମାଇନସ୍ ଥିବ କିଛି ସଂଖ୍ୟା, ତାହେଲେ ତାଙ୍କ ରେଜଲ୍ଟ ଆସିବ କ'ଣ? Minus. Plus into minus minus. ହରଣରେ ବି ସେମ୍ ନିୟମ, ଯଦି ପ୍ଲସ୍ ଥିବ ହରଣ ମାଇନସ୍ ଥିବ, ତ ତାଙ୍କର ରେଜଲ୍ଟ କ'ଣ ଆସିବ? ମାଇନସ୍ରେ ଆସିବ। ମୁଁ ଆପଣଙ୍କୁ ଉଦାହରଣ ଦେଇ ଦେଖାଇ ଦେଉଛି, ହେଲା। ଉଦାହରଣ ଫାଷ୍ଟ ନେବା। ଉଦାହରଣ ଫାଷ୍ଟରେ କ'ଣ ଅଛି? ଫେଡ଼ାଣ ଗୁଣନ ଫେଡ଼ାଣ ସମାନ ମିଶାଣ। ଦେଖ, ମୁଁ ନେଲି ଫେଡ଼ାଣ 4 ଗୁଣନ ଫେଡ଼ାଣ 5, ତାହେଲେ କେତେ ହେବ? ମୁଁ କହିଥିଲି ରେଜଲ୍ଟ ବାହାରିଲା ବେଳକୁ ମିଶାଣରେ ଆସିବ, ତାହେଲେ ମିଶାଣ 4କୁ 5ରେ ଗୁଣିଦେବ, ମାଇନସ୍ ମାଇନସ୍ ପ୍ଲସ୍, 4 5 କେତେ? 20। ତାପରେ ହରଣରେ ସେମ୍ ନିୟମ, ଫେଡ଼ାଣ ହରଣ ଫେଡ଼ାଣ ସମାନ ମିଶାଣ। ତାହେଲେ କେତେ ଲେଖିବି? ଫେଡ଼ାଣ 4 ହରଣ ଫେଡ଼ାଣ 2 କେତେ ହେଲା? ଫେଡ଼ାଣ ଫେଡ଼ାଣ ମିଶାଣ ହେଇଯିବ, 4କୁ 2ରେ ହରିଲେ କେତେ ହେଲା ତାହେଲେ? 2। ତାପରେ ସୂତ୍ର ଆସିଲା କ'ଣ? Plus into plus equal to plus, plus ହରଣ ପ୍ଲସ୍ ସମାନ ପ୍ଲସ୍। ଦେଖିବା କ'ଣ କହିଲା, ମିଶାଣ 4 ଗୁଣନ ମିଶାଣ 4 କେତେ ହେଲା? ମିଶାଣ ମିଶାଣ ମିଶାଣ, 4କୁ 4 ଗୁଣିଲେ କେତେ ହେଲା? 4 ଚଉ 16। ତାପରେ ଆସିବା, ତାପରେ ଦେଖିବା ମିଶାଣ 5 ମିଶାଣ 10 ହରଣ ମିଶାଣ 2, ତାହେଲେ କ'ଣ ଆସିବ? ମିଶାଣ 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 ହରଣ ମିଶାଣ କେତେ ଅଛି? ମିଶାଣ। ତ ମିଶାଣ ହରଣ ମିଶାଣ ଭାଗଫଳ ଆସିବ ମିଶାଣ, 10କୁ 2ରେ ହେଲେ କେତେ? 5 ହେଲା। ତାପରେ ଆସିଲା କ'ଣ? ଫେଡ଼ାଣ। ତାର ଆସିଲା ଫେଡ଼ାଣ ଗୁଣନ ମିଶାଣ 4 କେତେ ହେଲା? ଫେଡ଼ାଣ ଗୁଣନ ମିଶାଣ କେତେ ଅଛି? ଫେଡ଼ାଣ। ତାହେଲେ ଫେଡ଼ାଣ ରହିଲା, 4 ଗୁଣନ 2 କେତେ ହେଲା? 8। ସେଇ ହିସାବରେ ଆଗ କ'ଣ ଲେଖିବି? ଫେଡ଼ାଣ 8 ହରଣ ମିଶାଣ 4, ତାହେଲେ କେତେ ହେବ? ଫେଡ଼ାଣ ହରଣ ମିଶାଣ କେତେ ହେଉଛି? ଫେଡ଼ାଣ। 8 4 ହେଲେ କେତେ ହେବ? 2। ତାପରେ ଆସିଲା ଆମର କ'ଣ? ଆଗ ରହିଲା ମିଶାଣ ମିଶାଣ 5 ଗୁଣନ ଫେଡ଼ାଣ 2 କେତେ ହେବ? ମିଶାଣ ଗୁଣନ ଫେଡ଼ାଣ ସମାନ ଫେଡ଼ାଣ, 5 ଦୁଣେ 10। ସେମିତି ହରଣରେ କ'ଣ? ମିଶାଣ ହରଣ ଫେଡ଼ାଣ ସମାନ ଫେଡ଼ାଣ, ତାହେଲେ କେତେ ହେଲା? ମିଶାଣ 10 ହରଣ ଫେଡ଼ାଣ 5 କେତେ ହେବ? ମିଶାଣ ହରଣ ଫେଡ଼ାଣ ହେଉଛି ଫେଡ଼ାଣ, 10 ହରଣ 5 2।